ପାସେଞ୍ଜର ଟ୍ରେନ୍ ଆଜି ଯେହେତୁ ରବିବାର ଅଛି ଆଉ ଅଫିସିଆଲି ଛୁଟି ଅଛି, ଆଉ ସେଥିପାଇଁ ଟିକେ ଲୋକ କମ ଅଛନ୍ତି। କିନ୍ତୁ ବିଗତ ଦିନରେ ଆମେ ଯଦି ଦେଖିବା, ରାୟଗଡ଼ାରୁ ପଲାସା, ବିଶାଖାପାଟଣା, ପାର୍ବତୀପୁରମ ଆଉ ବିଜୟନଗରମ ଦେଇକି ବିଶାଖାପାଟଣା ଜିମରା ଟ୍ରେନ୍ ଖଚାଖଚ ଭିଡ଼ ଥାଏ। କିନ୍ତୁ ଆଜି ଟିକେ କମ ଅଛି। କିନ୍ତୁ ସଂଖ୍ୟା ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ମୃତ ସଂଖ୍ୟା ଯେହେତୁ 6 ଆସୁଛି, କିନ୍ତୁ ନିହାତି ଭାବେ ସେ ଟ୍ରେନରେ ମାନେ ବହୁତ ଅଧିକରୁ ଅଧିକ ସଂଖ୍ୟକ ଯାତ୍ରୀ ଥିବେ। ଆଉ ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଛି ଆଉ ବର୍ତ୍ତମାନ ସୁଦ୍ଧା କୌଣସି ସଂକ୍ଷିପ୍ତ ସରକାରୀ ସ୍ତରରେ ସୂଚନା ଆସୁନି, ନିଶ୍ଚିତ ଭାବେ ଆଗାମୀ ଦିନରେ ବଢିପାରେ, ମାନେ ଆଗାମୀ ଘଟଣାରେ ବଢିପାରେ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଯେହେତୁ ଚାଲିଛି ଆଉ ରାୟଗଡ଼ାରୁ ଯାଇଛନ୍ତି, ବିଶାଖାପାଟଣାରୁ ଯାଇଛନ୍ତି ଏବଂ ଭୁବନେଶ୍ୱରରୁ ମଧ୍ୟ ଯେହେତୁ ଉଦ୍ଧାରକାରୀ ଟିମ୍ ଆସୁଛନ୍ତି, ତେଣୁ ନିହାତି ଭାବେ ଆମେ କହିବା ଆଉ ଅଳ୍ପ ସମୟ ଆମେ ଜଗିବା, ଆଉ ସେ ସମୟରେ ଜଣା ପଡିବ ଯେ ବର୍ତ୍ତମାନ ଘଟଣା କଣ ଥିଲା ଆଉ କାହିଁକି ଏମିତି ଘଟଣା ଘଟିଲା ଆଉ କେତେ ଲୋକଙ୍କର ମୃତ୍ୟୁ ସଂଖ୍ୟା ହେଇଛି କିମ୍ବା କେତେ ଆହତ ହେଇଛନ୍ତି, ଏଇ ସବୁ ବିଷୟ ଜାଣିବା ପାଇଁ ଆଉ ଟିକେ ସମୟ ଲାଗିବ।
ସୂର୍ଯ୍ୟନାରାୟଣ, ରେସ୍କ୍ୟୁ ଅପରେସନ ବାବଦରେ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି? ଯେମିତି ଆପଣ କହିଲେ, ନିଶ୍ଚିତ ଭାବେ ଟିମ୍ ରାୟଗଡ଼ାରୁ ଯାଇଛି, ଭୁବନେଶ୍ୱରରୁ ମଧ୍ୟ ଯାଇଛି, ରେସ୍କ୍ୟୁ ଅପରେସନ କେମିତି ଚାଲିଛି ଏ ବାବଦରେ ଆପଣଙ୍କ ପାଖରେ କିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ରେଳ ବିଭାଗ ମାନେ ରେଳ ବିଭାଗର ତରଫରୁ ଯାହା ସୂଚନା ଜାରି ହେଇଛି, ଆମେ ଯାହା ଜାଣୁଥିଲୁ ଯେ ବର୍ତ୍ତମାନ ସୁଦ୍ଧା ଟୋଲ ଫ୍ରି ନମ୍ବରରେ ଜାରି ହେଇଛି, ସମସ୍ତଙ୍କୁ ସେମାନେ ଅପଡେଟ ମାଗୁଛନ୍ତି ଏବଂ ଅପଡେଟ ସଙ୍ଗରେ ସଠିକ ତଥ୍ୟ କିଛି ଯେହେତୁ ବି ଆସିନି, କିନ୍ତୁ ଟୋଲ ଫ୍ରି ନମ୍ବର ତ ଜାରି ହେଇଛି। ଟୋଲ ଫ୍ରି ନମ୍ବରରେ ଆମେ ବିଶାଖାପାଟଣା ବିଜୟନଗରମ ଆଉ ବିଶାଖାପାଟଣା ବିଜୟନଗରମ, ତାପରେ ଭୁବନେଶ୍ୱର ଅଛି, ଶ୍ରୀକାକୁଲମ ରୋଡ ଅଛି, ଆଲମଣ୍ଡା ଅଛି ଏବଂ ବିଭିନ୍ନ ସମୟରେ ମାନେ ଅନେକ ନମ୍ବର ଜାରି ହେଇଛି। ଜାରି ହେଲା ପରେ ସେମାନଙ୍କର ସଠିକ ତଥ୍ୟ, ସରକାରୀ ତଥ୍ୟ ଏବଂ ରେଳ ବିଭାଗର ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନି। ଆପଣ ଜାଣିଥିବେ, ଯୋଉ ପାସେଞ୍ଜର ଟ୍ରେନରେ ନିହାତି ଭାବରେ ସାଧାରଣ ଲୋକ ଯାଉଥିବେ, ଗରିବ ଲୋକ ଯାଉଥିବେ ଏବଂ ମିଡିଲ କ୍ଲାସ ଫ୍ୟାମିଲି ଯାଉଥିବେ, ଲୋଅର ମିଡିଲ କ୍ଲାସ ଫ୍ୟାମିଲି ଯାଉଥିବେ, ସେମାନେ ମାନେ
ଖାସ କରି ଓଡ଼ିଶାରୁ ଯେଉଁମାନଙ୍କର ସମ୍ପର୍କୀୟ ବା ପରିବାର ସଦସ୍ୟ ଇଏ ଟ୍ରେନ୍ ଭିତରେ ଯାତ୍ରା କରୁଥିବେ, ସେମାନେ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ଥିବେ, ଆତଙ୍କିତ ଅବସ୍ଥାରେ ଥିବେ। ସେଥିପାଇଁ ହିଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯେଉଁମାନେ ଚାହିଁବେ ନିଜ ସମ୍ପର୍କୀୟଙ୍କ ବାବଦରେ ତଥ୍ୟ ଜାଣିବା ପାଇଁ ଏ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମକୁ ଯାହା ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନର ଯଦି ସ୍ଥିତିକୁ ଦେଖିବା, ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ପ୍ରାଥମିକତା ଦିଆଯାଉଛି, ଯେଉଁଥିପାଇଁ ରାୟଗଡ଼ାରୁ ମଧ୍ୟ 50 ଜଣିଆ ଟିମ୍ ଯାଇଛି, ଭୁବନେଶ୍ୱରରୁ ମଧ୍ୟ ଟିମ୍ ଯାଇଛି। ସିପିଆରଓ ଯାହା ସୂଚନା ଦେଇଛନ୍ତି ଯେ ରିଲିଫ ଟ୍ରେନ୍ ଯାଇଛି, କ୍ରେନ୍ ମଧ୍ୟ ପହଞ୍ଚିଛି, ଯେଉଁ ବଗିଗୁଡ଼ିକ ଡିରେଲମେଣ୍ଟ ହୋଇଛି ସେ ବଗିଗୁଡ଼ିକୁ ଉଠାଇବା ପାଇଁ ଏବଂ ପ୍ରାଥମିକତା ହେଉଛି ରେସ୍କ୍ୟୁ ଅପରେସନ, ଯେଉଁଥିପାଇଁ ଡିଆର୍ଏମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ଦୁଇଟି କୋଚ୍ ଡିରେଲମେଣ୍ଟ ଯେହେତୁ କୁହାଯାଉଛି, ଯାହା ସିପିଆରଓ କହୁଛନ୍ତି 100ରୁ ଅଧିକ ଯାତ୍ରୀ ଥାଇପାରନ୍ତି, କିନ୍ତୁ ଆଶଙ୍କା ତ ଏଇଆ ଯେ 100ରୁ ବି ଅଧିକ ବା 200ରୁ ମଧ୍ୟ ଅଧିକ ଯାତ୍ରୀ ଥାଇପାରନ୍ତି ଏବଂ 6 ଜଣଙ୍କର ମୃତ୍ୟୁର ଖବର ଆସୁଛି, 25ରୁ ଅଧିକ ଆହତର ମଧ୍ୟ ଖବର ଆସୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଦୁର୍ଘଟଣା ଘଟିଲା କେମିତି? ଇଏ ପ୍ରଶ୍ନର ଉତ୍ତରରେ ଯାହା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କୁହାଯାଉଛି ଯେ ସିଗ୍ନାଲିଂ ଓଭରସୁଟିଂରୁ ଇଏ ଦୁର୍ଘଟଣା ଘଟିଥାଇପାରେ। ଅର୍ଥାତ୍ ଆମେ ସାଧାରଣ ଭାଷାରେ ଯଦି ବୁଝିବା, ତାହେଲେ ସିଗ୍ନାଲିଂରେ ତ୍ରୁଟି, ଅର୍ଥାତ୍ ଅଟୋମେଟେଡ୍ ସିଗ୍ନାଲିଂ ଷ୍ଟେସନ ଇଏ ରହିଥିଲା, କିନ୍ତୁ ଇଏ ଅଟୋମେଟେଡ୍ ଷ୍ଟେସନରେ କେମିତି ସିଗ୍ନାଲ ଫେଲ୍ ମାରିଲା, ସିଗ୍ନାଲରେ ତ୍ରୁଟି ଦେଖାଦେଲା, ତାହା ସବୁଠୁ ବଡ଼ ପ୍ରଶ୍ନ।
ଇନଫର୍ମେସନ ଅନୁସାରେ ବିଶାଖାପଟ୍ଟନମ ପଲାସା ଟ୍ରେନଟି ଯାଉଥିଲା ଏବଂ ଗୋଟେ ସିଗ୍ନାଲ ଓଭରସୁଟିଂ, ଯାହା ଆମେ ଜାଣିପାରୁଛୁ, ଆମ ପ୍ରିଲିମିନାରୀ ଯାହା ଆମେ ବୁଝିପାରୁଛୁ, ସିଗ୍ନାଲ ଓଭରସୁଟିଂ ଯୋଗୁଁ ବିଶାଖାପଟ୍ଟନମ ରାୟଗଡ଼ା ଟ୍ରେନଟି ଯାଇକି, ପ୍ୟାସେଞ୍ଜର ଟ୍ରେନଟି ଯାଇକି ସେଠି ଇନଭଲ୍ଭ ହେଇଛି, ଦୁଇଟି ପ୍ୟାସେଞ୍ଜର ଟ୍ରେନ୍। ବର୍ତ୍ତମାନ ଆମର ରେସ୍କ୍ୟୁ ଅପରେସନ ଷ୍ଟାର୍ଟ ହେଇଯାଇଛି। ଡିଆର୍ଏମ୍ ଯିଏ ବିଶାଖାପଟ୍ଟନମରୁ ସେଠି ପହଞ୍ଚି ସାରିଲେଣି। ଆମର accident rescue train, accident relief train, accident relief medical equipments, ବର୍ତ୍ତମାନ ଗୋଟେ କ୍ରେନ୍ ମଧ୍ୟ, ଯୋଉଟା 120 ଟନ୍ର କ୍ରେନ୍, ଯୋଉଟା ସାଙ୍ଗେ ସାଙ୍ଗେ ଯେମିତି କୋଚ୍ ଗୁଡ଼ିକୁ ଉଠେଇ ପାରିବ ସେ ଜାଗାରୁ। ଆମେ ମେନ୍ ଫୋକସ୍ ଏବେ ରଖୁଛୁ କେମିତି ଆମେ ରେସ୍କ୍ୟୁ କରିପାରିବୁ ଲୋକମାନଙ୍କୁ ସେ ଜାଗାରୁ ନେଇକି, କେମିତି ରିସେଣ୍ଟ ଯୋଉ ପାଖ ହସ୍ପିଟାଲ ହେଇଗଲା, ସେଠିକାର ଆଡମିନିଷ୍ଟ୍ରେସନ ଆମକୁ ହେଲ୍ପ କରୁଛି। ରେଲୱେର employees, administration, local administration employees ଏବଂ ସମସ୍ତ ସେଠି ଲୋକାଲ ଲୋକମାନେ ସମସ୍ତେ ମିଶିକି ସେଠି ରେସ୍କ୍ୟୁ କରୁଛନ୍ତି। ଆଉ ଏଥିରେ ଏନକ୍ୱାରି ମଧ୍ୟ ହବ। ଥରେ ଆମେ ଏଇ ଫୋକସରୁ ଆମେ ଆସିଯାଉ, ଥରେ ରେସ୍କ୍ୟୁ ଅପରେସନ ହେଇଯାଉ, ଟ୍ରାକ୍ ଫିଟ୍ ହେଇଯାଉ, ତାପରେ ଏନକ୍ୱାରି କରିକି ଆମେ ଆପଣଙ୍କୁ। ଓଭରସୁଟିଂ ମାନେ ଗୋଟେ ସିଗ୍ନାଲ ଯୋଉଟା ଯଦି ରେଡ୍ ଅଛି, ତାକୁ କେମିତି ଟ୍ରେନଟି ତା ଆଗକୁ ପଳେଇଛି, ଯୋଉଟା କି ବହୁତ ସିରିୟସ ଜିନିଷ ଗୋଟେ ରେଲୱେରେ ଆମେ ସେଟାକୁ କନସିଡର କରୁ। ସେଇଭଳିଆ ଜିନିଷ କିଛି ଗୋଟେ ହେଇଛି, ଯୋଉଟା ଥରେ ଏନକ୍ୱାରି ହେଲା ପରେ ଆମେ ଜାଣିବୁ।
ତ ଅପେକ୍ଷା ତ ନିଶ୍ଚିତ ଭାବେ ରହିବ ଯେ କିଭଳି ଘଟିଲା ଏ ଦୁର୍ଘଟଣାର ତାର ତଦନ୍ତକୁ। କିନ୍ତୁ ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବା ପ୍ରାଥମିକତା ହେଉଛି, ଯୋଉ ଯାତ୍ରୀମାନେ ଇଏ ଦୁର୍ଘଟଣାଗ୍ରସ୍ତ ଦୁଇଟି ବଗିରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ କିଭଳି ଉଦ୍ଧାର କରିବା। ଇଏ ରେସ୍କ୍ୟୁର ଚିତ୍ର, ଯାହା ଆମେ ଆପଣଙ୍କୁ ଇଏ ତାଜା ଚିତ୍ର ଦେଖାଉଛୁ ଯେ ଦୁର୍ଘଟଣା ସ୍ଥଳରୁ ବା ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ବଗି ଭିତରୁ ଯାତ୍ରୀଙ୍କୁ କିଭଳି ଉଦ୍ଧାର କରାଯାଉଛି। 6 ଜଣଙ୍କର ମୃତ୍ୟୁର ଖବର ଆସୁଛି, ତା ଭିତରେ ଇଏ ଚିତ୍ର ହିଁ ସ୍ପଷ୍ଟ କରିଦେଉଛି ଏବଂ ମୃତଦେହ ମଧ୍ୟ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। କିନ୍ତୁ ରେସ୍କ୍ୟୁ ଅପରେସନକୁ ପ୍ରାଥମିକତା ଦିଆଯାଉଛି। କିନ୍ତୁ ଯେହେତୁ ଡିରେଲମେଣ୍ଟ ହେଇଛି, ଅନେକ ଲୋକ, ଅନେକ ଯାତ୍ରୀ ଆ ଭିତରେ ଚାପି ହୋଇ ରହିଥିବେ, ସେମାନଙ୍କୁ ଉଦ୍ଧାର କରିବା ମଧ୍ୟ ବେଶ କଷ୍ଟସାଧ୍ୟ। ସାଧାରଣ ଲୋକ ଖାସ କରି ଯେଉଁମାନେ ଲୁହା ତଳେ ଚାପି ହୋଇକି ରହିଥିବେ, ଟ୍ରେନ୍ର ଲୁହା ଭିତରେ ଚାପି ହୋଇ ରହିଥିବେ, ତାଙ୍କୁ ଉଦ୍ଧାର କରିବା ନିଶ୍ଚିତ ଭାବେ କଷ୍ଟକର, ଯେଉଁଥିପାଇଁ ବିଶେଷଜ୍ଞ ଟିମ୍ ବା ଏକ୍ସପର୍ଟ ଟିମ୍ ମଧ୍ୟ ଯାଇଛନ୍ତି ଘଟଣାସ୍ଥଳକୁ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ସ୍ଥିତି ଆପଣ ଦେଖୁଛନ୍ତି, ଘନ ଅନ୍ଧକାର ଏବଂ ସିଏ ଅନ୍ଧାର ଭିତରେ ଇଏ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଇଏ ଜୀବନ ବଞ୍ଚେଇବା ପାଇଁ ଆମେ ରେସ୍କ୍ୟୁ ଅପରେସନ କହିପାରିବା। କେମିତି ଅଧିକରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ଆହତ ଅବସ୍ଥାରେ କିଭଳି ଲୋକଙ୍କୁ ଉଦ୍ଧାର କରାଯାଉଛି ତାର ଚିତ୍ର ଦେଖୁଛନ୍ତି ଏବଂ ଘଟଣାସ୍ଥଳରେ ମେଡିକାଲ ଟିମ୍, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି। ମାଉଡ଼ି ବାରିକ ଆମ ସହିତ ରହିଛନ୍ତି। ମାଉଡ଼ି, ଆପଣ ଘଟଣାସ୍ଥଳରେ ପହଞ୍ଚିଲେଣି କି? କଣ ଦେଖୁଛନ୍ତି ସେଠି, ସ୍ଥିତି କେତେ ସାଂଘାତିକ, କେତେ ସଙ୍ଗୀନ, କେତେ ଭୟାବହତା?
ଦେଖନ୍ତୁ ପୂଜା, ଭୟାବହ ରହିଛି, ଯେହେତୁ ତିନୋଟି କମ୍ପାର୍ଟମେଣ୍ଟ, ଯାହାକି ପାସେଞ୍ଜର କମ୍ପାର୍ଟମେଣ୍ଟ ସେଠିରେ ଧକ୍କା ଖାଇଛି ଏବଂ ସେ ଓଲଟି ପଡିଛି। ତା ସହିତ ଗୋଟେ ଇଞ୍ଜିନ ଓଲଟି ପଡିଛି, ଯାହାଫଳରେ ଲୋକ ଭିତରେ ଯୋଉ ରହିଛନ୍ତି ସେଇଠି ଆହତ ହେଇକି ଅଛନ୍ତି। ତାକୁ ସ୍ଥାନୀୟ ବାସିନ୍ଦା, ରେଳ ବିଭାଗର ଯୋଉ ଉଦ୍ଧାରକାରୀ ଦଳ ଆଉ ଏବଂ ପୋଲିସ ପ୍ରଶାସନ ସବୁ ପହଞ୍ଚିଛି। ପହଞ୍ଚିକି ବର୍ତ୍ତମାନ ସେଟା ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହାକି ସମୁଦାୟ ଭାବରେ 15ଟି ଆମ୍ବୁଲାନ୍ସ ସେଠାରେ ନିୟୋଜିତ କରାଯାଇଛି। ଆଉ ଯୋଉ ଆହତ ଅଛନ୍ତି, ସେଇ ଆହତ ମାନଙ୍କୁ ବିଶାଖାପାଟଣା, ଗୁରୁତର ଆହତକୁ ବିଶାଖାପାଟଣା ଏବଂ ସାମାନ୍ୟ ଆହତକୁ ବିଜୟନଗର ସ୍ଥାନାନ୍ତର କରାଯାଉଛି। ଆଉ ବର୍ତ୍ତମାନ ଯୋଉ ସେଠାରେ ଏବେ ରେଳ ବିଭାଗର ଉଦ୍ଧାରକାରୀ ଦଳ ଯିବା ପରେ ସେଠାରେ ଟିକେ ସୁବିଧା ହେଇଛି, ଯେହେତୁ ସେମାନଙ୍କର ଅତି ଆଧୁନିକକରଣ ଯନ୍ତ୍ରପାତି ରହିଛି, କଟର ରହିଛି, ଲାଇଟ୍ ରହିଛି, ଯାହାଫଳରେ ଏବେ ଟିକେ ଉଦ୍ଧାର କାର୍ଯ୍ୟରେ ଆଶ୍ୱସ୍ତି ମିଳିଛି।
ଡିରେଲମେଣ୍ଟ ହେଇଛି ବା ଦୁର୍ଘଟଣାଗ୍ରସ୍ତ ହୋଇଛି ମାଉଡ଼ି?
ନିଶ୍ଚିତ ଦୁର୍ଘଟଣା ଯୋଉ ତିନୋଟି କମ୍ପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହେଇଛି। ତିନୋଟି କମ୍ପାର୍ଟମେଣ୍ଟ ଯୋଉ ପାସେଞ୍ଜର ରହିଥିଲେ, ପାଖାପାଖି 200ରୁ ଉର୍ଦ୍ଧ୍ୱ ପାସେଞ୍ଜର ରହିଥିଲେ, ସେମାନେ ସେଠି ମାନେ ସେମାନଙ୍କର ଇଞ୍ଜୁରି ହେଇଛନ୍ତି। ଆଉ ସେଥିରୁ ଯୋଉ 6 ଜଣଙ୍କର ମୃତ୍ୟୁ ହେବାର ମଧ୍ୟ ଯାହା ସୂଚନା ମିଳିଛି, ଯୋଉ ମୃତଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନି, କିନ୍ତୁ ରାୟଗଡ଼ା ଅଞ୍ଚଳର କିଛି ଲୋକ ରହିଛନ୍ତି ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇପାରିନାହିଁ ପୂଜା।